ଆମେ ଦେଓଝର ୱାଟରଫଲ୍ ଆଡ଼କୁ ଯାଉଛୁ। ଝରଣା ଦେଓଝର ବଡ଼ମ୍ବା ଠୁ 20-22 କିଲୋମିଟର ଦୂର ରାସ୍ତାରେ।
ବର୍ତ୍ତମାନ ପହଞ୍ଚିଗଲୁ ଆମେ ଦେଓଝରରେ। ପୁରା ଜଙ୍ଗଲ ଜଙ୍ଗଲ ରାସ୍ତାରେ ଆସିଲୁ। କ'ଣ ଯିବା ନା କ'ଣ?
ହଁ, ଯିବା, ଚାଲୁନାହାନ୍ତି।
ସେ କ'ଣ ଅଛି, ଟିକେଟ୍ ଫିକେଟ୍ ଦେବ ବୋଲି ବାହାରିଲା ତ।
ସେ ଯୋଉ ନାଲି ବାନ୍ଧିତେ ଉଠେଇଲା ଆମେ
ଟିକେଟ୍ ଫିକେଟ୍ କରିବାକୁ ପଡ଼ିବ କି?
କୁଆଡ଼େ ଗଲେ?
କେତେ ଟଙ୍କା? ଭିତରେ ପାର୍କିଂ ଅଛି, ଗାଡ଼ି ପାର୍କିଂ। ସେଠି ପୁଣି ଏକ୍ସଟ୍ରା ପଇସା ନେବେନି ତ ଗୋଟେ?
କେତେ ଟଙ୍କା ଆମର?
କାର୍ ପାଇଁ 50 ଟଙ୍କା, ବାଇକ୍ ପାଇଁ 20 ଟଙ୍କା। ବାଇକ୍ରେ 20 ଟଙ୍କା, କାର୍ ପାଇଁ 50 ଟଙ୍କା।
ଜାଣିଥାନ୍ତୁ, ଏଇଟା କାର୍ ପାଇଁ 50 ଟଙ୍କା, ବାଇକ୍ ପାଇଁ 20 ଟଙ୍କା। ଆଗରୁ ଚେଞ୍ଜ କରି, ହଁ, ଆଗରୁ ଚେଞ୍ଜ କରିକି ଆସିବେ।
ସାର୍ ଧରନ୍ତୁ। ପ୍ରକୃତି ଜଳପ୍ରପାତ ନରସିଂହପୁର।
ଟ୍ରାକ୍ଟର
ଆମେ ଏଇଠି କରିବା।
ମୋ ସିଟ୍ ବେଲ୍ଟଟା ଖୋଲି ଦେଇଥିବାରୁ ଗାଡ଼ି କେଁ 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 ହେଉଛି। ପାର୍କିଂ ଭିତରେ ଗାଡ଼ି ପଶିଲା।
ଏଇଟା ଗାଡ଼ି ପାର୍କିଂ।
ଏଇଟା ବର୍ତ୍ତମାନ ବଣଭୋଜି ସ୍ଥଳ। ଆମେ କରିବା ନିର୍ମଳ ସଜନ ନରସିଂହପୁର ପୂର୍ବ ବନାଞ୍ଚଳ ଆଠଗଡ଼ ବନଖଣ୍ଡ। ଏ ଯେଉଁ ରାସ୍ତା ପଡ଼ିଛି, ଏ ରାସ୍ତାରେ ଏଇ ଦୁଇ ପାର୍ଶ୍ୱରେ ସମସ୍ତେ ବଣଭୋଜି କରନ୍ତି। ଆଜି ଯେହେତୁ ଆମେ ଗୋଟେ ଗୁରୁବାରରେ ଆସିଛୁ, ଆଉ ଆଜି ପାଖାପାଖି 15 ତାରିଖ, ତ ସେଥିପାଇଁ ଲୋକଙ୍କ ସଂଖ୍ୟା ଟିକେ କମ୍ ଅଛି। ନହେଲେ ଦୁଇ ପଟରେ ବଣଭୋଜି ହିଁ କରାଯାଏ। ଏ ଯେଉଁ ମଝିରେ ଯେଉଁ ରାସ୍ତା ପଡ଼ିଛି, ଏଇଟା ଝରଣା ଆଡ଼କୁ ଯାଉଛି। ଆମେ ବର୍ତ୍ତମାନ ଝରଣା ଆଡ଼କୁ ଅଗ୍ରସର ହେଉଛୁ। ଚାଲି ଚାଲି ହାଲିଆ, ବହୁତ ଚଲାଚଲି ହେଲାଣି ଆଜି। ପରିଶ୍ରମ ନ କଲେ ଏମିତି ସବୁ ପରିସ୍ଥିତିର ସାମ୍ନା କରିବାକୁ ପଡ଼େ। ଆମେ ସବୁଦିନ ଟିକେ ଟିକେ ଚଲାବୁଲା କରନ୍ତେ, ଶରୀର ସୁସ୍ଥ ରହନ୍ତା। ଏଇ ଯେଉଁ ଛୋଟିଆ ଛୋଟିଆ ଚଲାବୁଲା ପାଇଁ ବ୍ରିଥ୍ ହାଇ ହୁଅନ୍ତାନି। କଥା କହିଲା ବେଳକୁ ବ୍ରିଥ୍ ହାଇ ହେଇଯାଉଛି। ତ ଆପଣ ସମସ୍ତଙ୍କୁ ଅନୁରୋଧ ଏ ଭିଡ଼ିଓ ମାଧ୍ୟମରେ, ସେ ସବୁଦିନ କିଛି କିଛି ଶାରୀରିକ ବ୍ୟାୟାମ କରନ୍ତୁ, ଶାରୀରିକ ପରିଶ୍ରମ କରନ୍ତୁ। ଯେଉଁମାନେ ଗାଁରେ ରହୁଛନ୍ତି, କିଛି ନହେଲେ ବାରି ଘରେ ହାଣିକି ଶାଗ ପଟାଳିଟା ହଉ, ଲଙ୍କା ଗଛ ଦୁଇଟା, ବାଇଗଣ ଗଛ ଦୁଇଟା ଲଗେଇ ଦିଅନ୍ତୁ। କିଛି ନହେଲେ ବାଇଗଣଟା ପଡ଼ି ସେଇ ଲଙ୍କାକୁ ଚକଟି ତା ଦେହରେ ସେ ପିଆଜ ସଣ୍ଡାକୁ ଛିଣ୍ଡେଇ ଦଳିକି ଆପଣ ପଖାଳ ଦୁଇଟା ଖାଇପାରିବେ। ଆଗକୁ ଯିବା।
ଆମେ ହିଁ କେବଳ ମାନେ ପର୍ଯ୍ୟଟକ ଏଇଭଳିଆ ପର୍ଯ୍ୟଟନ ସ୍ଥାନରେ ପହଞ୍ଚିଛୁ, ଆଉ କେହି ନାହାନ୍ତି, ପୁରା ସୁନସାନ।
ଆମେ ଯେଉଁ ରାସ୍ତା ଦେଇକି ଆସିଲେ, ଆମେ ଗୋଟେ ରେଗୁଲାର ରୋଡ଼ ନୁହେଁ, ଆମେ ଗୋଟେ ଜଙ୍ଗଲ ରୋଡ଼ ଭିତରେ ପଶିକି ଆସିଲେ।
ଖତରା।
ସେ ରାସ୍ତା ତ ଯିବା ଆସିବା କରିବାକୁ ଭଲ ଲାଗୁଥିଲା, କିନ୍ତୁ ଡର ବି ଲାଗୁଥିଲା। ଆମ ଛଡ଼ା ଆଉ ଗାଡ଼ି ନଥିଲା। ପାଖାପାଖି 10 କିଲୋମିଟର 15 କିଲୋମିଟର ଡିଷ୍ଟାନ୍ସ ଭିତରେ ଗୋଟେ ଅଧେ ଲୋକ କିଏ ଯଦି କ୍ରସ୍ କରୁଥାଏ। ଗୋଟେ ଛେଳି ବାଲାକୁ ଦେଖିଲେ, ଛେଳି ଚରଉଥିଲେ ଗୋଟେ ପୁରୁଷ ଲୋକ, ଆଉ ଗୋଟେ ମାଉସୀ ବି ଛେଳି ଚରଉଥିଲେ, ସେତିକି।
ଖାଲି ବାଉଁଶ ବଣ।
ପୁରା ଟୋଟାଲ ଘର ତୋ ପାଇଁ ଘରମଣି କାହାଣୀ ଭଳିଆ ପୁରା ପରିସ୍ଥିତି।
ବାଉଁଶ ବଣ ଖାଲି, ପୁରା ଲୋକ ନାହାନ୍ତି କେହି, ଭୟଙ୍କର ଜଙ୍ଗଲ।
ପକ୍କା ତ
ଆକ୍ଚୁଆଲି ମାନେ
ପକ୍କା ତ ଏଇଟା ଇଏ ଝରଣା ଭିତରୁ ରାସ୍ତା ନା ଆମେ ପୁରା ଭୁଲ ଜାଗା କୋଉଠି ଯାଉଛେ?
ଏ ରାସ୍ତାଟା ପଡ଼ିଛି ଯୁଆଡ଼େ ଯିବା। ଯୋଉ ରାସ୍ତା ଏଠିକି ଆସି ପହଞ୍ଚିବାକୁ ରାସ୍ତା ଠିକ ଠାକ ଥିଲା, କିନ୍ତୁ ଏତିକି ରାସ୍ତା କ'ଣ ପାଇଁ ଭୁଲ ଅଛି? ଓଡ଼ିଶା ସରକାରଙ୍କ ନିବେଦନ ଆମର, ଏଇ ଜାଗାଟା ଗୋଟେ କରିଦିଅ ବାଗେଇକି।
ଆମେ ପହଞ୍ଚିଗଲେଣି। ଏ ଟ୍ୟୁବୱେଲ୍ ଅଛି, ଲୋକ ପାଣି ନେଇକି ପିଇବା ପାଇଁ ପାଣି, ରୋଷେଇ ପାଇଁ ପାଣି।
ରୋଷେଇ
ସରକାର ବହୁତ ଜିନିଷ କରୁଛନ୍ତି।
ଆସ୍ତେ ଆସ୍ତେ କରୁଛନ୍ତି ଆଉ। କିଛି ମାନେ ଅନ୍ୟ ଗଛ କିଛି ନାହିଁ, ଖାଲି ବାଉଁଶ ଗଛ।
ସେଗୁଡ଼ା ଥିଲା ଜିନିଷ। ହାତୀ ଆସିବ, କ'ଣ କରିବା?
ହୁଁ, କ'ଣ ହେଇଛି?
ଆମେ ଯାଉଥିବା, ଏପଟେ ଗୋଟେ ହାତୀ ବାହାରିକି ଆସିବ, ଗୋଟେ ବାଘ ବାହାରିକି ଆସିବ, କ'ଣ କରିବା?
ଖାଇବ ଆମକୁ, ଆଉ କ'ଣ କରିବା? ମୁଁ ଭିଡ଼ିଓ କରିବି।
ଆମେ କିଛି କରିପାରିବାନି, ଜାଗରେ ସିଏ କରିବ ନା ଆଉ।
ଯାହା କରିବ ସେ କରିବ ନା। ହଁ, ଠିକ ଠିକ। ମୁଁ ଭିଡ଼ିଓ କରିବି ଆଉ।
ହଁ, ତମେ ଭିଡ଼ିଓ କରିବ।
ହଁ।
ଜାଗର ସିଏ କରିବ।
ଯାହା କରିବ ସିଏ କରିବ। ତାପରେ ସିଏ ତାର ମୁଁ ଖାଇ ସାରିଲା ପରେ ହ୍ୟାଲୋ ଗାଇସ୍, ବଢିଆ ବାଘ ଲାଷ୍ଟ ଭିଡ଼ିଓ କରିବ।
କାଇଁ, ମୁଁ କୁଆଡ଼େ ଯାଉଛେ?
ଝରଣାରେ ପାଣି ନାହିଁ।
ନା।
ଝରଣାରେ ପାଣି ନାହିଁ, ଶୁଖି ଯାଇଛି ଆଉ ଝରଣା।
ଝରଣାଟା ଏଇପଟେ ହେଲା।
ଟିକେ ଟିକେ ସାଉଣ୍ଡ
ଆମେ ହଁ, ଝରଣା ସାଉଣ୍ଡ ଶୁଭିଲାଣି। ଏଇଟା ଏବେ ତିଆରି ହେଇଛି, ପଶି ଯାଉଥିଲେ ବୋଧେ।
ସେଇଆ ହେଇଥିବ।
ହାଇଟ୍ରେ ଆମେ ଅଛେ। ଆ ଭିତରେ ବି ଲୋକ ଭୋଜି କରୁଛନ୍ତି। ଏ ପାଣିର କୁଳୁ କୁଳୁ ଶବ୍ଦ ଆପଣ ଶୁଭୁନଥିବ, ଟିକେ ଡିଷ୍ଟାନ୍ସରେ ଅଛି।
ଯାହା ଶୁଭନ୍ତା, ଆମେ ତ ଖଣ୍ଡେ ଖଣ୍ଡେ ଗେଞ୍ଜି ଦେଇଛେ ଆଉ। ହେଲେ ଆମ କଥା ସବୁ ଆଉ କିଛି ବାହାରକୁ ଶୁଭୁନି।
ଆ ଭିତରେ ଗାଡ଼ି କିଏ ପଠେଇଲେ ଛାଡ଼ିନଥାନ୍ତା?
ଗାଡ଼ି କାର କୋଉଠି ଛାଡ଼ିଥାନ୍ତା? ଗାଡ଼ି କୋଉଠି ଯାଇ ହେବ?
ଆସିଥାନ୍ତା।
ସେଇଠି ବା ଯୋଉଠି ଏଣ୍ଟ୍ରି କଲେ, ସେଇଠି ବା ଇଏ ଥିଲା।
ଆଡଲ୍ଟସ୍।
ତା ଭିତରୁ ପଶି ହେବନି। ଏବେ କାହିଁ ଧୀରେ ଧୀରେ ସନ୍ଦେହ ହେଉଛି ଆମେ ଭୁଲ ଜାଗାକୁ ଯାଉଛୁ।
ନା, ସେ ଲୋକଟା କହିଲା ସିଆଡ଼େ ଝରଣା, ଆମେ ତାକୁ ଭରସା କରି ଯାଉଛେ। ଆପଣ ମୁଁ ଦେଖି ଆସେ, ତମ ମନ ଥାଅ, ତମ ମନ ଥାଅ, ମୁଁ ଦେଖି ଆସେ। ଝରଣା ଥିବ ଆସି ଡାକିବି।
ନହେଲେ ପଳେଇ।
ଆରେ, ପାଣି ଉପରୁ ତଳକୁ ଆସୁଛି, ଅବଭିୟସଲି ଝରଣା ସେଇପଟରେ ହିଁ ଥିବ। ଏଇ ଜଷ୍ଟ ଗୋଟେ ମିନିଟ୍ରେ। ସକାଳ ବେଳେ ଆସିବ ନା, ସେକେଣ୍ଡ ହାଫ୍ରେ ଆସିବ। କେହି ନାହାନ୍ତି, ଆମେ ଖାଲି ଏତିକି ଲୋକ। ନା, ଲୋକ ପାଟି ଶୁଭୁଛି ବା।
ଏଇ ପାହାଡ଼ରୁ ଆସୁଛି ପାଣି ନାଇଁ?
ହଁ, ଲୋକ ଖାଲି ପାଣି ଶବ୍ଦ। ହଁ, ପ୍ଲାଷ୍ଟିକ୍ ଆସି ପହଞ୍ଚିଗଲେ ଡେଷ୍ଟିନେସନ୍। ପ୍ଲାଷ୍ଟିକକୁ ଭାଇ ପୋଡ଼ିବା ନାହିଁ, ବାୟୁ ପ୍ରଦୂଷଣ କରିବା ନାହିଁ। କ'ଣ କରିବା ପ୍ଲାଷ୍ଟିକ୍?
ତା ପାଣି ଶୁଭୁଛି ସେଟା।
ବାବା, ପାଣିଟା ଏଠି ଆଉଛି ଫ୍ଲୋ ହେଇକି। ଚାଲ ଉପରକୁ, ଚାଲ ଉପରକୁ ଚାଲ, ଆଉ ଡେରି କରିବାନି। ପୁପି ପୁପି ଏକ୍ସାଇଟେଡ଼ ହେଇକି ଦୌଡ଼ି ଦୌଡ଼ି ଯାଉଛି। ହଁ, ଝରଣା ପାଖରେ ପହଞ୍ଚିଗଲେ। ପାଣି ପୁରା ଝାକାସ ପଡ଼ୁଛି, ଲୋକ ବି ଅଛନ୍ତି। ସବୁବେଳେ ଗୋଟେ କଥା ପୂର୍ବପୁରୁଷମାନେ କହିଦେଇଛନ୍ତି ଯେ ଅପେକ୍ଷାର ଫଳ ମିଠା। ଆମେ ଯେତେବେଳେ ଆଜି ଦିନରେ ଚାଲୁଥିଲୁ, ରାସ୍ତା ସରୁନଥିଲା। ଅନ୍ତ ଭାଇ ଗୋଟେ କଥା କହିଲେ ଯେ ଆପଣ ଚାଲନ୍ତୁ, ରାସ୍ତା ଆପେ ଆପେ ସରିଯିବ। ଆପଣ କର୍ମ କରି ଚାଲନ୍ତୁ, ଆପଣ ଆପଣଙ୍କ ଡେଷ୍ଟିନେସନରେ ପହଞ୍ଚିବେ। ପ୍ରଗାଢ଼ ଇଚ୍ଛା ଶକ୍ତି ଥିଲେ ମଣିଷ ପାଖରେ କିଛି ଅସମ୍ଭବ ନୁହେଁ, ଯୁଗେ ଯୁଗେ ପ୍ରମାଣ ଅଛି। ବର୍ତ୍ତମାନ ପୁରା ପାଖରେ ଏବେ ବ୍ୟାକ୍ କରିଦିଅନ୍ତୁ। ଦେଖନ୍ତୁ, ଦୂରରୁ ଝରଣା କେମିତି ଦେଖାଯାଉଛି। ଝରଣା ପାଖରେ ପୁରା ପହଞ୍ଚିବା। ଏଇପଟରେ ଅନ୍ତ ହେଇ ଏଇପଟେ ଦେଖାନ୍ତୁ ହେଲା। ଏଇପଟେ ରାସ୍ତା ଅଛି ପୁରା ପାହାଡ଼ ଝରଣା ଉପରକୁ ଯିବା ପାଇଁ। ଆମେ ନେକ୍ସଟ ଟାଇମ୍ ଯେବେ ଆସିବା, will have a plan to reach on the top of the ଏପଟେ 100% ସେ ଯେଉଁ ପାଣି ଯେଉଁଠୁ ଆସୁଛି, ଗରମ ପରିଷ୍କାର ରଖନ୍ତୁ ବାବା।
ଏଇଠୁ ଆସୁଛି ଝରଣା।
ହେଁ, ଓ ଶ୍ରମ ସାର୍ଥକ ହେଇଗଲା, ଶ୍ରମ ସାର୍ଥକ ହେଇଗଲା।
ସାର୍, କେମିତି ଲାଗୁଛି ଏତେ ପରିଶ୍ରମ କରି ଏଠି ଏତେ ପହଞ୍ଚିଲା ପରେ?
ସତରେ ଭଗବାନ ସବୁବେଳେ ପରୀକ୍ଷା ନିଅନ୍ତି, ଆଉ ତାର ଉଦାହରଣ ହେଉଛି କେତେ ସୁନ୍ଦର ପରିବେଶ,
ସୁନ୍ଦର ଆଉ ଶାନ୍ତ ମଧ୍ୟ।
ସୁନ୍ଦର ଶାନ୍ତ, ଅବିଶ୍ରାନ୍ତ ଗତିରେ ଚାଲିଛି ଝରଣା, ଟିକେ ବିଶ୍ରାମ ନାହିଁ।
କଟକ ଡିଷ୍ଟ୍ରିକ୍ଟରେ ଏମିତିଆ ସୁନ୍ଦର ଜାଗା ବି ଅଛି। କଟକିଆ ମାନେ ଟିକେ ଆସ, ବୁଲି ବାଲିକିରି ଯାଅ। ଖାଲି ସେଇଠି କଟକରେ ରହିଲେ କେମିତି ହବ?
ଆସନ୍ତ ନା, ବୁଲି ଯାଆନ୍ତ ନା। ଆଉ
ବହୁତ ବଢ଼ିଆ ଜାଗା, କିନ୍ତୁ କେହି ଲୋକ ନାହାନ୍ତି, ଏଇଟା ଦୁଃଖର ବିଷୟ। ତାହେଲେ ଆମେ ହିଁ
ନା, ଆମେ ଏଠି ସିନେମା ସୁଟିଂ କରିଦେବା ଏଇଠି।
ହଁ, ଆଉ ଚାଲ, କିଛି ସିନେମାଟିକ୍ ସଟ୍ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ।
ଆଉ କୋଉଠି ଉଠୁଛନ୍ତି?
ଯାହାକୁ ମାନେ ସତରେ ପୁରା ମାନେ ନ୍ୟାଚୁରାଲ ବ୍ୟୁଟି, ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଦେଓଝର ୱାଟରଫଲ୍।
ଆଡ଼ରେ ଉଠେଇଥିବ କଣ? ଆକ୍ଚୁଆଲି
ତ ଆପଣମାନେ ଯେବେ ବି ଆସୁଛନ୍ତି, ନିଶ୍ଚିତ ଏଇଠି ଆସନ୍ତୁ, ବୁଲନ୍ତୁ।
ଶୁଭୁନି।
ବହୁତ ହି ସୁନ୍ଦର ଜାଗା, ଆପଣ ଦେଖିପାରୁଥିବେ ପୁରା ଜଙ୍ଗଲ ଭିତରେ।
ଲୋକ ଆଉଛନ୍ତି, ଆସୁଛନ୍ତି। ତ ଆଜି ଦିନର ପରିସମାପ୍ତି। ବର୍ତ୍ତମାନ ବାହାର ଯିବା ପୁଣି ଆମ କର୍ତ୍ତବ୍ୟ ସ୍ଥଳକୁ, ଯେଉଁଠୁ ଆମେ ଆସିଥିଲୁ। ଆଜି ବହୁତ ବୁଲା ହେଇଗଲା। ଆପଣମାନେ ମଝିରେ ମଝିରେ ଏମିତି ବୁଲାବୁଲି କରିବାକୁ ଯାଆନ୍ତୁ, ଟିକେ ଖୁସି ସାଉଣ୍ଡ ହୁଅନ୍ତୁ ନିଜ ପାଇଁ, ପରିବାର ପାଇଁ। ଏ ବ୍ୟସ୍ତବହୁଳ ଜୀବନ ଭିତରେ ମଣିଷ କେତେବେଳେ ଚାଲିଯିବ, ଆଜି ଦିନ କାଲିକି, ଆଜି ଚାଲିଗଲେ କାଲି 2 ଦିନ ହେଇଯିବ। ତ ତା ଭିତରେ ଆମେ ଆମ ଜୀବନକୁ କେମିତି କ'ଣ ଉପଭୋଗ କରିବା, ସେ ବିଷୟରେ ଟିକେ ଚିନ୍ତା କରନ୍ତୁ। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।
ତ ଇଏ ଥିଲା ଆଜିର ଦେଓଝରର ପୁରା ଫୁଲ୍ ଟ୍ରିପ୍। ଆପଣ ଦେଖିପାରୁଥିବେ, ପୁଣି ଥରେ ଦେଖାଉଛି। ମୁଁ ବର୍ତ୍ତମାନ କଟକର ଦେଓଝରରେ ଅଛି। ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ସେକ୍ସନ୍ ନିଜର ମତାମତ ରଖିବେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନୂଆ ଏକ ପର୍ଯ୍ୟଟନ ସ୍ଥଳୀରେ, ନୂଆ ଏକ ଜାଗାରେ।
ନା, ଗୋଡ଼ ଖଣ୍ଡିଆ ହେଇଯିବ।
ଯୋଡ଼ି ହେଇ ରୁହନ୍ତୁ। ଟାଟା, ସମସ୍ତେ ଭଲ ରୁହନ୍ତୁ।
ଏମିତି ବେଳେବେଳେ ହବ, ମାନେ ମଜାକ ମଜାକରେ ମୁଁ କେବେ ବିଶ୍ୱାସ କରିନଥିଲି ହାତୀ ଚଲାପଥ ଲେଖା ହେଇଥିଲା। ହଠାତ୍ ହାତୀ ପଳେଇ ଆସିଲା ଆଗକୁ, ପୁରା ହଠାତ୍ ହାତୀ ପଳେଇ ଆସିଲା, ମୋ ଆଖି ଆଗକୁ ହାତୀ ପଳେଇ ଆସିଲା। ପ୍ରଭୁ ପ୍ରଭୁ, କେମିତି ବଞ୍ଚିଗଲୁ ପ୍ରଭୁ। ହଁ।
ଆମେ କିଛି ସୁଟିଂ କରିଛୁ, ଆପଣଙ୍କୁ ଦେଖାଉଛୁ, ଦେଖନ୍ତୁ। ଆଉ କିନ୍ତୁ ମାନେ ଆମେ ବେଶୀ ସମୟ
ସେ ଭାଙ୍ଗି ଭାଙ୍ଗିକି ଖାଇଲା, ଖାଉଥିଲା ପୁରା ଇଏଟାକୁ।
ବେଶୀ ସମୟ ରହିପାରିଲୁନି, ଡର ଲାଗିଲା କାଳେ ମାଡ଼ି ଆସିବ। ପ୍ରଥମ ଥର ପାଇଁ ଆମେ ଆଜି ପୁରା ହାତୀ।
ଏବେ ଗୋଟେ ଗାଡ଼ି ଦେଖିଲା, ଆମକୁ ଗୋଟେ କାରଟେ ଖାଲି ପାସ୍ କରିଥିଲା, ଏବେ ଗୋଟେ ମୋଟର ସାଇକେଲ, ନାଇଁ, ଦୁଇଟା ମୋଟର ସାଇକେଲ, ଆଉ ଗୋଟେ ମୋଟର ସାଇକେଲ ଯାଇଥିଲା।